Hello friends, welcome to my vlog. ତ ଏବେ ଆମେ ବାହାରିଛୁ ଯିବୁ ବୋଲି ଆଗ୍ରା। ତ ସେଥିପାଇଁ ଆମେ କାର୍ ବୁକ୍ କରିକି ଯାଉଛୁ। ବର୍ସାନାରୁ ଯିବୁ ଏବେ ଆମେ ଆଗ୍ରାକୁ। Total car.
ହଁ, ହ୍ୟାଲୋ, ସେ ତତ୍କାଳ କାଟିଦେବ ଆଉ।
ମାନେ ବୁଢାପା ବୟସ ହବାକୁ କିଏ ଦେଖିଛି?
ଆଜ୍ଞା।
କେହି ଦେଖିନାହାନ୍ତି।
ଜନ୍ମ ହଉଛି, ଛୁଆ ମରିଯାଉଛି।
ଆଜ୍ଞା।
2 ଦିନ ହେଲା ମରିଯାଉଛି, 2 ମାସ ହେଲା ମରିଯାଉଛି, 2 ବର୍ଷ ହେଲା ମରିଯାଉଛି, 10 ବର୍ଷ ହେଲା ମରିଯାଉଛି। ଯୁବା ବାହା ହେଇକି
ତାର ତାହେଲେ ସିଏ ତ ବୁଢା ବୃଦ୍ଧ ଅବସ୍ଥା ଦେଖିପାରିଲାନି।
ବାହା ହେଇକି ଆସୁଛି, ମରିଯାଉଛି।
ହଁ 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 ହଁ, ନିଶ୍ଚୟ।
ଆଇଏଏସ୍ ପାଇକି ଆସୁଛି, ମରିଯାଉଛି। ଆଇଏଏସ୍ ଅଫିସର ହେଇକି ଆସୁଛି, ମରିଯାଉଛି। ତ କିଏ ଦେଖିଛି? ତେଣୁ ତାପରେ ବୟସ ହେଇଗଲା ପରେ ସବୁଠୁ ବଡ଼ ଡିମେରିଟ୍ ହେଲା ଏ ଶରୀରର, ଦେହର ଯେ ସାଥ ଦିଏନି।
ଆଜ୍ଞା, ହଁ, ତାଙ୍କର ହଁ, ନିଶ୍ଚୟ। କିଛି ନିଜ ଶରୀରକୁ ଆଗେ ଦେଖିବ ନା ଭକ୍ତିର ମନ। ମୋ ମନଟା ଭାଙ୍ଗିଗଲା। ଭାବି ନେଇଥିଲି ଆଉ ଆସିବି ନାହିଁ, କହିବି ନା।
Hello, welcome to Agra.
ପହଞ୍ଚିଗଲୁ ଫାଇନାଲି ଆଗ୍ରାରେ। ଆଉ ଫାଷ୍ଟ ଆସିଛୁ ଆମେ ଆଗ୍ରା ଫୋର୍ଟକୁ ଯାଉଛୁ ଏବେ। ତ ଫାଷ୍ଟ ଏଠି ଟିକଟ୍ କାଟିବା ପାଇଁ ପଡ଼ିବ। Per head ₹50 ticket. Ticket କାଟିକି ଭିତରକୁ ଯିବାକୁ ପଡ଼ିବ।
ୟାର, ଆମେ ଆସିକି ପହଞ୍ଚିଛୁ। ବର୍ଷା ହେଲା, ବହୁତ ଖରା ବି ହେଉଥିଲା, ପାଗ ଭଲ ଦେଲା।
One of UNESCO World Heritage Site, Agra Fort. ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି, ଭ୍ୟୁ ମସ୍ତ ଦେଖାଯାଉଛି। ତ ଫାଷ୍ଟ ପୁରା ଫ୍ରଣ୍ଟରେ ଆମର ଇଣ୍ଡିଆନ୍ ଫ୍ଲାଗ୍। ପ୍ରବଳ ବର୍ଷା ହେଉଛି, ତ ସବୁ ଆସିକି ଏଠି ୱେଟ୍ କରିଛନ୍ତି, କେହି ବି ଯାଇପାରୁନାହାନ୍ତି ଆଗକୁ ଆଉ।
ବର୍ଷା ପରେ। ଆମେ ଠିକ୍ ଆସିକି ପହଞ୍ଚିଛେ, ବର୍ଷା ହେଲା, ଫିର୍ ବି ଆମେ ବର୍ଷାରେ ବି ଉଦା ହେଇକି ବୁଲିଲୁ। ଆଉ ଏବେ ଜଷ୍ଟ ଭ୍ୟୁ ଦେଖନ୍ତୁ ସବୁ। ୟାର, ବର୍ଷା ହେଇକି ସବୁ ବେକାର ହେଇଗଲା, ବାକି ଚଳିବ, କିଛି ନାହିଁ।
Both sides of the Khas
କେମିତି ଲାଗୁଛି?
ଏଗୁଡ଼ା ଅଙ୍ଗୁର ଗଛ ନା ବେ? I don't know, but କହୁଛନ୍ତି ଯେତେବେଳେ ଅଙ୍ଗୁର ଗଛ ହେଇଥିବ। ଯଦି ଆପଣମାନେ ଜାଣିଥିବେ ତ କମେଣ୍ଟରେ ଜଣାଇବେ ଏଇଟା ଅଙ୍ଗୁର ଗଛ କି ନୁହେଁ। ହଁ, ଉଠାଉଛି ନା, ଏଇଟା ଅଙ୍ଗୁର ନୁହେଁ ମ, ଏଇଟା ଅଲଗା କ'ଣ କୋଳେଇ ବୋଧେ ହେଉଛି। ଏଇଟା ଅଙ୍ଗୁର ଗଛ ନୁହେଁ, ମୁଁ ବି ଭାବୁଥିଲି ସେଇଆ। ପୁଣି ବର୍ଷା ପକେଇଲା। ଚାଲ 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 ଚାଲ। ବର୍ଷା ହେଇସାରିଲା ପରେ ଯେତେବେଳେ ଆକାଶରେ ମାନେ ପୁରା ବର୍ଷାଟା ଛାଡ଼ିଯାଏ, ପୁରା ବଢ଼ିଆ ଦେଖାଯାଏ ନା ସେତେବେଳେ ଭ୍ୟୁଟା ନା।
ହଁ।
କାମ ଗୁଡ଼ା ବଢ଼ିଆ ହେଇଛି। ମାନେ ଏଇଟା କ'ଣ ରାଜାଙ୍କ ଘର ନା କ'ଣ?
ଔରଙ୍ଗଜେବ, ବାବର କେ ଟାଇମ୍
ଆଚ୍ଛା, ବାବରଙ୍କ ଟାଇମ୍ पे। ଦିଦି, ଏପଟକୁ ଆ। ଗୁମ୍ଫା ଭଳିଆ ପୁରା ହେଇଛି।
ହଁ।
ଏଟା କ'ଣ ଜେଲ୍ ଭଳିଆ କି?
ହଁ, କାରାଗାର ବୋଧେ।
ओहो, बाबर की बावड़ी और छत पर बना तालाब। ହଁ ବେ। ୱାଓ, ଏଇଠି ଭ୍ୟୁ ବଢ଼ିଆ ଆସୁଛି। କେମିତି ଲାଗୁଛି ମମି ଆସିକି? ଭଲ ଲାଗୁଛି?
ଭିଉଟା ଏତେ ସୁନ୍ଦର ହେଇଛି।
ଖୁସି ଖୁସି ତ? ଖୁସି ତ ଆପଣମାନେ? ଖୁସି ତ? ଓକେ।
ଏମି ଦି ଜଣ ଏମିତି ଦି ଜଣ ଦି ସାଇଡ୍ କରିକି ନା।
ଏଇଠୁ ଦେଖ, ତାଜମହଲ ଦେଖାଯାଉଛି। ଏଇ ଦେଖ, ତାଜମହଲ ଦେଖାଯାଉଛି ଏଠୁ।
ହଁ, ହୁଁ।
ଆଉ ତାଜମହଲ ସାଇଡ୍ରେ ଯୋଉ ଏଇଟା ହେଉଛି ଯମୁନା ନଦୀ।
ଯମୁନା ସେଠି ଥିଲା ବୃନ୍ଦାବନରେ, ସେଠୁ ଘୁଞ୍ଚି ଘୁଞ୍ଚି ଆସି ଖାଇ।
ସେଠୁ ଆସି ବର୍ଷାଟା ହେଇଗଲା ନା। ବଡି ତାଜମହଲ। ଆମେ କାର ଆସି ପହଞ୍ଚିଲୁ ତାଜମହଲ ପାଖରେ। ଆଉ ଏଠୁ କାର ଆଉ ଏଲାଉ ନାହିଁ ଆଗକୁ।
ଆମେ ଏଇ ଗାଡ଼ିରେ ବସିକି ଯିବୁ।
ଛାଡ଼ିବୁ।
ଛୋଲେ ଭଟୁରେ ଖାଉଛି। ଆଉ ଫଟୋ ଉଠଉଛ ତ ତମେ? ମୁଁ ଭିଡ଼ିଓ କରିଦେବି, ତମେ ଫଟୋ ଉଠେଇବ। ଏଟା ହେଉଛି ଟିକେଟ୍ କାଉଣ୍ଟର।
ଏବେ ଟିକଟ କରିକି ଆଣିଲୁ। ଏଠି ବି ଗୋଟେ ଟିକେଟ୍ 50 ଟଙ୍କା ଲେଖା ଜଣକା।
यार, ଏଠି ତ ବହୁତ ହି ଚେକିଂ, ଅଯଥା ଚେକିଂ, ଅନନେସେସରି ଚେକିଂ।
ୟାର କ'ଣ ଅନନେସେସରି ଥିଲା, କିଛି ତ ଫାର୍ଷ୍ଟ ଥିଙ୍ଗ ନାହିଁ।
ବିସ୍କୁଟ ପ୍ୟାକେଟ୍ ଆଣିପାରିବୁନି ତ ସେ ପାଇଁ ପୁଣି ଆଉଥରେ ଯାଇକି ଦିଦି ଆଉଥରେ ପର୍ସ ରଖିକି ଆଉଥରେ ପୁଣି ଲାଇନ୍ କରିକି ଆସିଲା। ତ ଆମେ ସେ ଯେଉଁ ମେସିନ୍ ଭିତରେ ଆସୁଛେ, ଚେକିଂ ହେଇକି ଆସିଛି, ପୁରା କିଛି ବି ଥିଲା ସେଟା କ'ଣ ସାଇରନ୍ ବାଜିବ? ହଁ, ବିସ୍କୁଟ ପ୍ୟାକେଟ୍ ରହିଲେ ସାଇରନ୍ ବାଜିବନି?
ବିସ୍କୁଟ ପକେଟରେ କ'ଣ
अजीब रूल यार।
ବିସ୍କୁଟ ପକେଟରେ ଆମେ କ'ଣ ପୁରା ବମ୍ ପୁରେଇକି ନେଇ ଆସିବୁ?
छोड़ो, कोई बात नहीं। हाँ, लूटने का तरीका है।
हमारे मंदिर जैसा तो नहीं होगा ना।
ମମି ପାଖରୁ ତ ବିସ୍କୁଟ ହିଁ ନେଇଗଲେ, ବାକି ଦିଦି କହିଲା ନା, ମୁଁ ପଛେ ବେଗ୍ ଜମା କରିବି କିନ୍ତୁ ବିସ୍କୁଟ ଦେମିନି।
हम पैसों से।
ମେ ବି ସ୍ୱଚ୍ଛ ଭାରତ ଅଭିଯାନ ସେ ପାଇଁ ମେ ବି ହେଇଥାଇପାରେ ବି।
ଲେଫ୍ଟ ନା ଲେଫ୍ଟ। ଏଇଠି ଘରୁ ଗେଟ୍ ବନ୍ଦ।
ଫାଇନାଲି ତାଜମହଲ।
ମମୀ आ जाओ।
ମମି ତ ଆଗରୁ ବି ଆସିଥିଲେ, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଲେ। ବହୁତ ସୁନ୍ଦର, ଏବେ ତ ବହୁତ ମଡିଫାଇ ହେଇଯାଇଛି। ସେ ଗଛଟା ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପାଖକୁ ପାଖକୁ।
ଉଠେଇ ଦେଇଛ କି?
ନା, ବ୍ଲଗରେ ଆସିବ।
ଏ ଭଗବାନ!
ଶାହରୁଖ ଷ୍ଟାଇଲରେ ବହୁତ ଦଉଥିଲା ନା, ସେଇ ପାଇଁ।
ଠିଆ ହୁଅ, ତମେ ଠିଆ ହୁଅ, ତମେ ଠିଆ।
तेरे लिए मैं भी एक बना दूंगी ताजमहल।
ହଁ, ସେ ଛାଇରେ ବସିବା ଟିକେ, ଚାଲ। ଖରାଟା ହଉଛି ମାନେ ଅସମ୍ଭବ।
ଗଲା ପାଣି ଆଣିବାକୁ ହଁ ଯାଇଛି।
ପାଣି।
ୟାର, ମୁଁ ଗ୍ଲାସ୍ ବି ଆଣିଥିଲି, ବାକି ଗାଡ଼ିରେ ଛାଡ଼ି ଦେଇଛି ଗ୍ଲାସ୍, ଫଟୋ ଉଠେଇ ପାରିଲିନି ଗ୍ଲାସ୍ରେ। କିଛି ନାହିଁ, ଗରମ ବି ଏତେ ହେଇଛି ଯେ ମୋତେ ଫଟୋ ଉଠେଇବା ପାଇଁ ବି ଇଚ୍ଛା ହଉନି। ବାକି ସୁନ୍ଦର ବହୁତ ହେଇଛି।
ତାଙ୍କ ଭଳିଆ ଏମିତି କରିବ, ଏମିତିଆ ଏମିତିଆ। ଉଠା ଉଠା। ଆସ, ସେଲ୍ଫି ଗୋଟେ ନେବା।
ହଁ। ନା ନା, ଲାଜ ଲାଗିବନି। ପାଣି ପିଇବା। ପାଣି ବାହାରୁଛି ନା ସେଠି? ଥଣ୍ଡା ନା ଗରମ? ଥଣ୍ଡା ଅଛି। ଗରମ।
ଆଉ ସେଇଟା ଭାରି ଓଜୁର।
ହଁ, ଏଇଠି ବସି ପଡ଼ିଲେ ହୁଅନ୍ତା।
ସେ କଳା ପାଣି କୁହନ୍ତି ନା
ପଳେଇଲାଣି।
ମଧୁକରୀ ବୋଲते
କଳା କଳା କଣ?
ତାକୁ ମଧୁକରୀ, ଏଇ ଯୋଉ ମଧୁକରୀଟା ମହାପ୍ରଭୁ ମାନେ ଚୈତନ୍ୟ ମହାପ୍ରଭୁ।